ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଆମେରିକାର ଏକ ସାମ୍ବିଧାନିକ ସଂସ୍କାର ସମ୍ପର୍କରେ। ସମ୍ବିଧାନ ରାଷ୍ଟ୍ରକୁ ଶୃଙ୍ଖଳିତ କରିଥାଏ। ସାମ୍ବିଧାନିକ ଶୃଙ୍ଖଳା ମାଧ୍ୟମରେ ରାଷ୍ଟ୍ରର ସଂସ୍କାର ପ୍ରକ୍ରିୟା ତ୍ୱରାନ୍ୱିତ ହୁଏ। ଏହି ପରିପ୍ରେକ୍ଷୀରେ ଏକ ସଂସ୍କାରିତ ସାମାଜିକ ବ୍ୟବସ୍ଥାର ପ୍ରଚଳନ କରିବା ପାଇଁ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଏକଦା ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରିଥିଲା, ଆମେରିକାର ସେହି ସାମ୍ବିଧାନିକ ବ୍ୟବସ୍ଥା ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ ଖ୍ରୀଷ୍ଟାବ୍ଦ ପରେ ରକ୍ଷଣଶୀଳବାଦତା ଆମେରିକାର ରାଜନୈତିକ ତଥା ସାଂସ୍କୃତିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? ଉତ୍ତର, 1776 ମସିହାରେ। ପ୍ରଶ୍ନ 2, କେଉଁମାନେ ଆମେରିକାର ରାଜନୈତିକ ଓ ସାଂସ୍କୃତିକ କ୍ଷେତ୍ରରେ ରକ୍ଷଣଶୀଳବାଦର ଗୁରୁତ୍ୱକୁ ଉପଲବ୍ଧି କରି ଲୋକଲୋଚନକୁ ଆଣିଥିଲେ? ଉତ୍ତର, ଐତିହାସିକ ପ୍ୟାଟ୍ରିକ୍ ଅଲିଟ୍ ଓ ରାଜନୈତିକ ସିଦ୍ଧାନ୍ତକାରୀ ରୁସେଲ କିର୍କ। ପ୍ରଶ୍ନ 3, ଆମେରିକାର ରକ୍ଷଣଶୀଳ ଦଳ କେଉଁ ମସିହା ପରେ ଆମେରିକାରେ ଜନମତକୁ ଆକୃଷ୍ଟ କରିଥିଲା? ଉତ୍ତର, 1950 ମସିହା ପରେ। ପ୍ରଶ୍ନ 4, କେଉଁ ବିଲ୍କୁ କେନ୍ଦ୍ର କରି ଆମେରିକାରେ ଆନୁଗତ୍ୟ ପ୍ରଶ୍ନ ଗୃହଯୁଦ୍ଧର କାରଣ ହୋଇଥିଲା? ଉତ୍ତର, 1864 ଖ୍ରୀଷ୍ଟାବ୍ଦରେ ୱେଡ୍ ଡେଭିସ୍ ବିଲ୍କୁ କେନ୍ଦ୍ର କରି। ପ୍ରଶ୍ନ 5, ୱେଡ୍ ଡେଭିସ୍ ବିଲ୍ କହିଲେ କ'ଣ ବୁଝ? ଉତ୍ତର, ଏହା ଆମେରିକାର ଉଗ୍ର ଜାତୀୟବାଦୀ ନେତା ଓ କଂଗ୍ରେସ ଦ୍ୱାରା ଗୃହଯୁଦ୍ଧ ପୂର୍ବରୁ ଆମେରିକାକୁ ପୁନଃନିର୍ମାଣ କରିବା ପାଇଁ ଏକ ଅସଫଳ ପ୍ରୟାସ। ପ୍ରଶ୍ନ 6, ୱେଡ୍ ଡେଭିସ୍ ବିଲ୍ର ପ୍ରାୟୋଜକ କେଉଁମାନେ ଥିଲେ? ଉତ୍ତର, ସିନେଟ୍ର ସଦସ୍ୟ ବେଞ୍ଜାମିନ୍ ଏଫ୍ ୱେଡ୍ ଓ ହେନେରୀ ଡବ୍ଲ୍ୟୁ ଡେଭିସ୍। ପ୍ରଶ୍ନ 7, ୱେଡ୍ ଡେଭିସ୍ ବିଲ୍ ଅନୁଯାୟୀ ରାଜ୍ୟଗୁଡ଼ିକରେ ଶାସନ ପରିଚାଳନା ପାଇଁ କେଉଁମାନଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରସ୍ତାବ ରଖାଯାଇଥିଲା? ଉତ୍ତର, ଅସ୍ଥାୟୀ ସାମରିକ ଗଭର୍ଣ୍ଣରମାନଙ୍କୁ। ପ୍ରଶ୍ନ 8, ୱେଡ୍ ଡେଭିସ୍ ବିଲ୍ କେଉଁ ଶପଥ ପାଠ ପାଇଁ ମତଦାତାମାନଙ୍କ ସହାୟତା ଲୋଡ଼ିଥିଲେ? ଉତ୍ତର, ଆଇରନ୍ କ୍ଲାଡ୍ ଓଥ୍ ପାଇଁ। ପ୍ରଶ୍ନ 9, ଆଇରନ୍ କ୍ଲାଡ୍ ଓଥ୍ କହିଲେ କ'ଣ ବୁଝ? ଉତ୍ତର, ଏହା ଉଗ୍ର ସାଧାରଣତନ୍ତ୍ରବାଦୀ ନେତାମାନଙ୍କ ଦ୍ୱାରା ଆଗତ ଏକ ପ୍ରସ୍ତାବ, ଯାହାକୁ ଆବ୍ରାହମ ଲିଙ୍କନ ବିରୋଧ କରିଥିଲେ? ପ୍ରଶ୍ନ 10, ଆମେରିକାରେ ଆଇରନ୍ କ୍ଲାଡ୍ ଓଥକୁ କେଉଁମାନେ ପ୍ରଚଳନ କରିଥିଲେ? ଉତ୍ତର, ରେଡିକାଲ ରିପବ୍ଲିକାନ ଦଳର ସଦସ୍ୟମାନେ। ପ୍ରଶ୍ନ 11, ଆମେରିକୀୟ କଂଗ୍ରେସର କେଉଁ ଅଧିବେଶନରେ ଆଇରନ୍ କ୍ଲାଡ୍ ଓଥ୍ ଗ୍ରହଣ କରାଯାଇଥିଲା? ଉତ୍ତର, 37ତମ କଂଗ୍ରେସ ଅଧିବେଶନରେ। ପ୍ରଶ୍ନ 12, ଆମେରିକୀୟ କଂଗ୍ରେସର 100 ବର୍ଷୀୟ ନିୟମାବଳୀ ସମ୍ବଳିତ ଦଲିଲ କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ବଳବତ୍ତର ଥିଲା? ଉତ୍ତର, 1774ରୁ 1875 ମସିହା ପର୍ଯ୍ୟନ୍ତ। ପ୍ରଶ୍ନ 13, ଆଇରନ୍ କ୍ଲାଡ୍ ଓଥ୍ ପ୍ରତି ଆବ୍ରାହମ ଲିଙ୍କନଙ୍କର ଆଭିମୁଖ୍ୟ କ'ଣ ଥିଲା? ଉତ୍ତର, ନକାରାତ୍ମକ ଥିଲା। ପ୍ରଶ୍ନ 14, ଆଇରନ୍ କ୍ଲାଡ୍ ଓଥକୁ ଆମେରିକାର କେଉଁ ରାଷ୍ଟ୍ରପତି ସମର୍ଥନ କରିନଥିଲେ? ଉତ୍ତର, ଆବ୍ରାହମ ଲିଙ୍କନ। ପ୍ରଶ୍ନ 15, ଆବ୍ରାହମ ଲିଙ୍କନ କାହିଁକି ରାଷ୍ଟ୍ରସଂଘ ସରକାରର ଆଦର୍ଶରେ ଅନୁପ୍ରାଣିତ ହୋଇନଥିଲେ? ଉତ୍ତର, 1861 ମସିହାରେ ସାତୋଟି ଦକ୍ଷିଣ ଆମେରିକୀୟ ରାଷ୍ଟ୍ରକୁ ନେଇ ଗଠନ କରାଯାଇଥିବା ରାଷ୍ଟ୍ରସଂଘ ସରକାର କୃଷ୍ଣକାୟ ବ୍ୟକ୍ତିମାନଙ୍କୁ କେବଳ କ୍ରୀତଦାସ ହେବା ପାଇଁ ଉଦ୍ଦିଷ୍ଟ ବୋଲି ମନେ କରିଥିଲେ ଏବଂ ସେମାନଙ୍କ ସ୍ୱାଧୀନତାକୁ ବଂଶାନୁକ୍ରମିକ ଭାବରେ ଦିଆଯିବ ନାହିଁ ବୋଲି ଘୋଷଣା କରିଥିଲେ। ତେଣୁ ସେ ରାଷ୍ଟ୍ରସଂଘ ସରକାରର ଆଦର୍ଶରେ ଅନୁପ୍ରାଣିତ ହୋଇନଥିଲେ। ପ୍ରଶ୍ନ 16, ରାଷ୍ଟ୍ରସଂଘ ସରକାର କେବେ ଗଠନ କରାଯାଇଥିଲା? ଉତ୍ତର, 1861 ମସିହାରେ। ପ୍ରଶ୍ନ 17, ରାଷ୍ଟ୍ରସଂଘ ସରକାର କେଉଁମାନଙ୍କୁ ଘୃଣିତ ବୋଲି ମନେ କରୁଥିଲା? ଉତ୍ତର, ଆମେରିକାର କୃଷ୍ଣକାୟ କ୍ରୀତଦାସମାନଙ୍କୁ। ପ୍ରଶ୍ନ 18, ରାଷ୍ଟ୍ରସଂଘ ସରକାର କେତୋଟି କ୍ରୀତଦାସ ରାଷ୍ଟ୍ରକୁ ନେଇ ଗଠନ କରାଯାଇଥିଲା? ଉତ୍ତର, ସାତୋଟି। ପ୍ରଶ୍ନ 19, ରାଷ୍ଟ୍ରସଂଘ ସରକାର ପ୍ରତି କାହିଁକି ଲିଙ୍କନ ଅସନ୍ତୁଷ୍ଟ ହୋଇଥିଲେ? ଉତ୍ତର, ଏହା କୃଷ୍ଣକାୟ ବ୍ୟକ୍ତିମାନଙ୍କୁ ରାଜନୈତିକ ଅଧିକାରରୁ ବଞ୍ଚିତ କରି ବଂଶାନୁକ୍ରମିକ ଭାବରେ କ୍ରୀତଦାସ ଭାବରେ ବଞ୍ଚିବା ପାଇଁ ନିୟମ ଜାରି କରିଥିବା କାରଣରୁ। ପ୍ରଶ୍ନ 20, CSA କହିଲେ କ'ଣ ବୁଝ? ଉତ୍ତର, CSA କହିଲେ the Confederate States of America. ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।